ସରକାରକୁ ମୁଁ ଧନ୍ୟବାଦ ଦେବି, ଏ ପ୍ରକାର କେଳେଙ୍କାରୀକୁ ସେ ଧରିଛନ୍ତି, ଯେଉଁଟା ବିଗତ କେତେ ବର୍ଷ ଏଇ ଚାଲୁଥିଲା ଭଗବାନ ଜାଣନ୍ତି। ଦ୍ୱିତୀୟ କଥା, ଏଇଟା ନିରାଟ ସତ୍ୟ, ଏଏସ୍ଆଇ ନିଯୁକ୍ତି କ୍ଷେତ୍ରରେ ଗୋଟେ ସମୟ ସୀମା ଅଛି, ପ୍ରତ୍ୟେକ ପିଲାର ଗୋଟେ ବୟସ ସୀମା ଅଛି। ସେ ପ୍ରିପେୟାର କରୁଛି, ଫିଜିକାଲ ଟେଷ୍ଟ ଦେବ, ରିଟିନ୍ ଟେଷ୍ଟ ଦେବ, ବିଭିନ୍ନ କଥା ଅଛି। ନିଶ୍ଚିତ ଭାବେ ପିଲାମାନଙ୍କର ଗୋଟେ ଆଶା ଅଛି ସରକାରଙ୍କ ଉପରେ, ତାଙ୍କର ଦାବି କରିବା ନିହାତି ଭାବେ ସେଟା ହେବ ସ୍ୱାଭାବିକ।
ଜୟ ଜଗନ୍ନାଥ, ରୋକ୍ ଠୋକ୍ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। କେବେ ହେବ ପୁଲିସ ଏସ୍ଆଇ ପରୀକ୍ଷା? ଏ ପ୍ରଶ୍ନ ଏଇଥିପାଇଁ ଯେ ଲକ୍ଷ ଲକ୍ଷ ଯେଉଁମାନେ ଆଶାୟୀ ପରୀକ୍ଷାର୍ଥୀ ସେମାନେ ଅନେଇ ବସିଛନ୍ତି ଯେ କେବେ ନୋଟିଫିକେସନ୍ ହେବ, କାରଣ 2023ରେ ଲାଷ୍ଟ ଏସ୍ଆଇ ପରୀକ୍ଷା ହେଇଥିଲା, ତାପରେ 2024 ଡିସେମ୍ବରରେ ନୋଟିଫିକେସନ୍ ହେଇଥିଲା, ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଦୁଇ ଦୁଇ ଥର କ୍ୟାନସେଲ୍ ହେଇଗଲା, ମାର୍ଚ୍ଚରେ 2025 ମାର୍ଚ୍ଚରେ ଏବଂ 2025 ଅକ୍ଟୋବରରେ ଦୁଇ ଦୁଇ ଥର। ଏବଂ ଏବେ କେବେ ହେବ ତାକୁ ନେଇକି କିଛି କ୍ଲାରିଟି ଦେଉନାହାନ୍ତି ସରକାର, ଯାହାକୁ ନେଇକି ଆଶାୟୀମାନେ ରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ କରିଛନ୍ତି ଏବଂ ଡିମାଣ୍ଡ କରୁଛନ୍ତି ଶୀଘ୍ର କରାଯାଉ, ପିଲାଙ୍କ ଭବିଷ୍ୟତ ସହିତ ଇଏ ସାଂଘାତିକ ଖେଳ ଖେଳା ନଯାଉ, କାରଣ ପିଲାମାନେ ଅନେକ ପରିଶ୍ରମ କରିକି ବିଭିନ୍ନ ଜାଗାରୁ ଆସି କୋଚିଂ ନେଉଛନ୍ତି, ଅନେକ କଷ୍ଟ ବାଧାବିଘ୍ନ ଭିତରେ ସେମାନେ ନିଜକୁ ପ୍ରିପେୟାର କରୁଛନ୍ତି ଯେ ଖାକି ବର୍ଦ୍ଦି ପିନ୍ଧିବେ, ଯେଉଁଟା ଆସ୍ଥା ଓ ବିଶ୍ୱାସର ପ୍ରତୀକ। କିନ୍ତୁ ଏକରେ ତ ସେଟା ବିକ୍ରି ହେଇଯାଉଛି, କାରଣ ତଦନ୍ତ ସିବିଆଇ କରୁଛି ପ୍ରଶ୍ନପତ୍ର ଲିକ୍ର। 25 ଲକ୍ଷ ଟଙ୍କାରେ ଗୋଟେ ଗୋଟେ ପ୍ରଶ୍ନପତ୍ର ବିକ୍ରି ହେଇଥିବାର ସାଂଘାତିକ ଅଭିଯୋଗ ଆସିଥିଲା, ଯେଉଁଥିରେ ଶଙ୍କର ପୃଷ୍ଟି, ସୁରେଶ ନାୟକ, ମୁନ୍ନା ମହାନ୍ତି ଏମାନେ ସମସ୍ତେ ଗିରଫ ହେଇଥିଲେ। କିନ୍ତୁ ଏବେ ସିବିଆଇ ତଦନ୍ତକୁ ବି ନେଇକି ବି ପ୍ରଶ୍ନ ଆସୁଛି, ସିବିଆଇ କ'ଣ ତଦନ୍ତ କରୁଛି, କୋଉ ବଡ଼ ଲିଙ୍କକୁ ଧରିଛି ବର୍ତ୍ତମାନ ପର୍ଯ୍ୟନ୍ତ ସିବିଆଇ, କାହିଁକି ଓପିଆରବି ଚେୟାରମ୍ୟାନ୍ ତଦନ୍ତ ପରିସରକୁ ଆସିନାହାନ୍ତି? ଓଡ଼ିଶା ପୁଲିସ ରିକ୍ରୁଟମେଣ୍ଟ ବୋର୍ଡ ଯିଏ ପରୀକ୍ଷା ପରିଚାଳନା କରୁଥିଲା ସେ କିଛି ଜାଣିପାରିଲାନି, ସିଲିକନ୍ ନେଇଗଲା, ସିଲିକନ୍ରୁ ପଞ୍ଚସଫ୍ଟ ନେଇଗଲା, ସମସ୍ତେ କେଳେଙ୍କାରୀ କରିଦେଲେ, ଏମାନେ କିଛି ଜାଣିପାରିଲେନି। ସବୁଠୁ ଇଣ୍ଟରେଷ୍ଟିଂ ଯେ ଓପିଆରବିର ଚେୟାରମ୍ୟାନ୍ ନିଜେ କୋଲକାତା ଯାଇଥିଲେ ସୁରେଶ ନାୟକ ସହିତ, ଯୋଉଠି ସୁରେଶ ନାୟକ ପ୍ରଶ୍ନପତ୍ର ସେଟ୍କୁ ଚେଞ୍ଜ କରିଦେଲା ଏତେ ଚାଲାକିର ସହିତ, ଆଉ ଏମାନେ କେହି ଜାଣିପାରିଲେନି। ତାହେଲେ ଏମାନେ କାହିଁକି ତଦନ୍ତ ପରିସରକୁ ଆସିବେନି? ଆଉ ସିବିଆଇ ତଦନ୍ତ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ପିଲାଙ୍କ ଭବିଷ୍ୟତ ସହିତ କେତେ ଦିନ ପର୍ଯ୍ୟନ୍ତ ଖେଳ ଚାଲିବ, ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ। ଏବଂ ବୋଧ ହୁଏ ଡର ଥିବ ଯେ ସ୍ୱଚ୍ଛତାର ସହିତ ପରୀକ୍ଷା କେମିତି କରିବେ, ଇଏ ବି ବଡ଼ ଚ୍ୟାଲେଞ୍ଜ ରାଜ୍ୟ ସରକାରଙ୍କ ଆଗରେ। ଡିବେଟ୍ ଆରମ୍ଭ କରିବା। ଆମର ଯାହା ପ୍ରସଙ୍ଗ ଅଛି ଯେ କେବେ ହେବ ଏସ୍ଆଇ ପରୀକ୍ଷା, ମୋ ସହିତ ଅଛନ୍ତି ଜଣେ ପରୀକ୍ଷା ଆଶାୟୀ, ଜଣେ ଆଶାୟୀ ଯିଏ ପରୀକ୍ଷାର୍ଥୀ ପରୀକ୍ଷା ଦେବା ପାଇଁ ଆଶା ରଖିଛନ୍ତି, ବିକ୍ରମ କେଶରୀ ରାଉତରାୟ। ମୋ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ଚାନ୍ଦ ଏବଂ ଆମ ସହିତ ବିଜେପି ନେତା ଶ୍ରୀଯୁକ୍ତ ପ୍ରମୋଦ ରଥ ଅଛନ୍ତି। ବିକ୍ରମ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣମାନେ ଆଜି ରାଜରାସ୍ତାକୁ ଓହ୍ଲେଇଥିଲେ, ଆପଣମାନଙ୍କ ଡିମାଣ୍ଡ କ'ଣ ଥିଲା?
ଆମର ଡିମାଣ୍ଡ ହେଉଛି ଯେ ପୋଲିସ ଏସ୍ଆଇ ଏକ୍ଜାମ ଅଲରେଡ଼ି ଦୁଇ ଦୁଇ ଥର ବାତିଲ ହେଇସାରିଲାଣି ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବୁ, ସେ ଏହାକୁ ସିବିଆଇକୁ ଦେଇଛନ୍ତି। ପୂର୍ବ ସରକାର ସମୟରେ ଏସବୁ ଦେଖାଯାଉନଥିଲା। ଯଦି ବି ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, କିନ୍ତୁ ଏଇ ଯେଉଁ ପୋଲିସ ସବ୍ ଇନ୍ସପେକ୍ଟର ପରୀକ୍ଷା, ଏଇଟା ହେଉଛି ଫିଜିକାଲ ସହିତ ରିଟିନ୍ ପାଇଁ ବି ପ୍ରସ୍ତୁତ କରିବାକୁ ପଡ଼େ। ଆମେମାନେ ବହୁତ ମେଣ୍ଟାଲି ପ୍ରିପେୟାର ହେଉଛୁ, ଶାରୀରିକ ଭାବେ ବି ପ୍ରିପେୟାର ହେଉଛୁ। ତେଣୁ ଆମେ ଚାହୁଁଛୁ କେତେ ଶୀଘ୍ର ଏକ୍ଜାମ କଲେ, ସରକାର ସ୍ୱଚ୍ଛତାର ସହିତ ଏକ୍ଜାମ କଲେ ଆମରି ଭଳିଆ ଯେଉଁ ଆସ୍ପିରାଣ୍ଟ ଅଛନ୍ତି ଆସିକି ଭୁବନେଶ୍ୱରରେ, ବହୁତ ୱେଷ୍ଟର୍ଣ୍ଣ ଓଡ଼ିଶା, ନର୍ଦର୍ନ ଓଡ଼ିଶାରୁ ଆସିକି ଅଛନ୍ତି, ସମସ୍ତ ଆଶାୟୀ ଉପକୃତ ହେବେ। ତେଣୁ ଆମେ ଆଜି ସେଇ ଡିମାଣ୍ଡ ନେଇକି ଯାଇଥିଲୁ ଲୋୟର ପିଏମ୍ଜିରେ ଏବଂ ସରକାରଙ୍କ ପାଖରେ ଦାବି ରଖିଲୁ ଯେ ସରକାର ଯେଉଁ ସିବିଆଇ ତଦନ୍ତ କରୁଛନ୍ତି, ସେଇ ସିବିଆଇ ତଦନ୍ତରେ ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ, ଯେଉଁମାନେ କଷ୍ଟମର ସେମାନଙ୍କୁ ଧରାହେଇଛି, ଯେଉଁମାନେ ସେଲର ତାଙ୍କୁ ଧରାହେଇଛି, ୟାପରେ ହୋଲସେଲର ଅଛନ୍ତି, ପୁଣି ଡିଲର ଅଛନ୍ତି। ତେଣୁ ଏଇ ହୋଲସେଲର ଡିଲର ପାଖରେ ପହଞ୍ଚିବା ପାଇଁ ସିବିଆଇ କେତେ ସମୟ ନେବ? ସିବିଆଇର ଆପଣ ଦେଖନ୍ତୁ, ଉତ୍ତରାଖଣ୍ଡ ହଉ, ଉତ୍ତରପ୍ରଦେଶ ହଉ, ଯେଉଁ ଯେଉଁ ରାଜ୍ୟରେ ସବୁବେଳେ ନିଯୁକ୍ତି ଦୁର୍ନୀତି ହେଇଛି, ସିବିଆଇ 3 ବର୍ଷ 4 ବର୍ଷ ପର୍ଯ୍ୟନ୍ତ ତଦନ୍ତ କରିକି ମଧ୍ୟ ଗ୍ରାଉଣ୍ଡ ଲେଭେଲରେ ପହଞ୍ଚି ପାରେନି, ଅର୍ଥାତ୍ ମୂଳ ଆସାମୀକି ଧରିପାରିନି। ତେଣୁ ଯଦି ଆମର ଏଠି ସରକାର ଲୋକଙ୍କ ସରକାର ଅଛି, ଆମେ ସରକାର, ତେଣୁ ଆମେ ବି ଏଇ ସରକାରକୁ ଭୋଟ ଦେଇଛୁ। ତେଣୁ ସରକାରଙ୍କ ପାଖରେ ଆମର ଗୋଟେ ଅନୁରୋଧ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ, ଯେ ରାଜ୍ୟର ମୁଖିଆ ଆଉ ଗୃହ ବିଭାଗର ମୁଖିଆ ହିସାବରେ, ଯେ ଏଇ ସିବିଆଇ ତଦନ୍ତ ପ୍ରକ୍ରିୟାଟାକୁ ଆଉ ଟିକେ କ୍ରିୟାଶୀଳ କରାନ୍ତୁ ଏବଂ ୟା ଭିତରେ ପ୍ରକୃତ କେଉଁମାନେ ଅଛନ୍ତି। କାହିଁ ଏଇ ଯେଉଁ ମାନେ ଦୁର୍ନୀତିଟା, ଏଇଟା ପୂର୍ବ ସରକାର ସମୟରେ ଗୋଟେ ନୀତିରେ ପରିଣତ ହେଇଥିଲା, ଦୁର୍ନୀତିକୁ ସେମାନେ ନୀତି କରିଦେଇଥିଲେ। ଯଦି ବି ଏଇ ସରକାର ଏଇଟାକୁ ବ୍ରେକ୍ କରୁଛନ୍ତି।
କାହିଁକି ଡେରି ହେଉଛି ଏ ବି ଗୋଟେ ବଡ଼ ପ୍ରଶ୍ନ। ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ହେଇଗଲା ଏବଂ ଆପଣମାନେ ଆଗରୁ ବି ଓପିଆରବି ଅଫିସ ଆଗରେ ଷ୍ଟ୍ରାଇକ୍ରେ କରିଥିଲେ, ବଟ୍ ଆପଣଙ୍କ କଥା କେହି ଶୁଣୁନାହାନ୍ତି।
ଆଜ୍ଞା, ଦେଖନ୍ତୁ, ପରୀକ୍ଷା କାହିଁକି ଡେରି ହେଉଛି ସେଥିପାଇଁ ବି ଆମେ ସଙ୍କୋଚରେ ଅଛୁ। ସିବିଆଇ ଇନଭେଷ୍ଟିଗେସନ ସହିତ ଅଲଗା ନୋଟିଫିକେସନ ବାହାର କରିକି ଟ୍ରାନ୍ସପାରେନ୍ସିରେ ମଧ୍ୟ ପରୀକ୍ଷା ପାରାଲାଲ କରାଯାଇ ପାରିବ, ଯଦି ସରକାର ଏ ପ୍ରତି ଟିକେ ଧ୍ୟାନ ଦିଅନ୍ତେ।
ବୋଧହୁଏ ସେ ଟ୍ରାନ୍ସପାରେନ୍ସିକୁ ନେଇକି ଡର ରହୁଛି ଯେ ସ୍ୱଚ୍ଛତାର ସହିତ ପରୀକ୍ଷା କରିହେବ ତ ପୁଣି କାଳେ ପ୍ରଶ୍ନପତ୍ର ଲିକ୍ ହେଇଯିବ। ଡକ୍ଟର ରଥ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ଆଜି ଅନେକ ଆଶାୟୀ ଆଜି ରାଜରାସ୍ତାକୁ ଓହ୍ଲେଇଥିଲେ, ଆଗରୁ ବି ସେମାନେ ଓହ୍ଲେଇଛନ୍ତି। ଗୋଟେ ପଟେ ସିବିଆଇ ତଦନ୍ତ ଚାଲିଛି, ଚାଲୁ, ଏପଟେ ପରୀକ୍ଷା କାହିଁକି ହେଉନି? ଡେରି ହେଉଛି। 2023ରେ ହେଇଥିଲା, ବାରମ୍ବାର ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେଇଯାଉଛି, ପରୀକ୍ଷା ହେଉନି, ପିଲାମାନେ ହତାଶ ହେଲେଣି। ବିଭିନ୍ନ ଜାଗାରୁ ପରୀକ୍ଷା ପିଲା ଆସିକି ଏଠି ପ୍ରିପେୟାର କରୁଛନ୍ତି, କିଏ ଟ୍ୟୁସନ୍ କରିକି ପଢ଼ୁଛି, କିଏ ଅନ୍ୟ କିଛି କାମ କରିକି ପଢ଼ୁଛି, ପାର୍ଟ ଟାଇମ୍ ଜବ୍ କରିକି। ତ କାହିଁକି ପରୀକ୍ଷା ହେଉନି ଆଉ କେବେ ପରୀକ୍ଷା ହେବ?
ନାଇଁ, ଦେଖନ୍ତୁ, ବିକ୍ରମ ବାବୁଙ୍କ କଥାରେ ହିଁ ତାଙ୍କର ଆନ୍ସରଟା, ସେ ପ୍ରଶ୍ନରେ ହିଁ ସେ ଆନ୍ସର ଅଛି। ନିଶ୍ଚିତ ଭାବେ ସରକାରକୁ ମୁଁ ଧନ୍ୟବାଦ ଦେବି, ଏ ପ୍ରକାର କେଳେଙ୍କାରୀକୁ ସେ ଧରିଛନ୍ତି, ଯେଉଁଟା ବିଗତ କେତେ ବର୍ଷ ହିଁ ଚାଲୁଥିଲା ଭଗବାନ ଜାଣନ୍ତି। ଦ୍ୱିତୀୟ କଥା, ଏଇଟା ନିରାଟ ସତ୍ୟ, ଏଏସ୍ଆଇ ନିଯୁକ୍ତି କ୍ଷେତ୍ରରେ ଗୋଟେ ସମୟ ସୀମା ଅଛି, ପ୍ରତ୍ୟେକ ପିଲାର ଗୋଟେ ବୟସ ସୀମା ଅଛି। ସେ ପ୍ରିପେୟାର କରୁଛି, ଫିଜିକାଲ ଟେଷ୍ଟ ଦେବ, ରିଟିନ୍ ଟେଷ୍ଟ ଦେବ, ବିଭିନ୍ନ କଥା ଅଛି। ନିଶ୍ଚିତ ଭାବେ ପିଲାମାନଙ୍କର ଗୋଟେ ଆଶା ଅଛି ସରକାରଙ୍କ ଉପରେ, ତାଙ୍କର ଦାବି କରିବା ନିହାତି ଭାବେ ସେଇଟା ହେବ ସ୍ୱାଭାବିକ। ତା ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ୍ ବି ଚାଲିଛି, ମ୍ୟାଟର ସବଜୁଡ଼ିସ୍ ଅଛି, ସିବିଆଇ ଇନଭେଷ୍ଟିଗେସନ୍ କରୁଛନ୍ତି। ଗୋଟେ ଇନଭେଷ୍ଟିଗେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ, ଗୋଟେ ସ୍ୱଚ୍ଛତା ନ ଆସିବା ପର୍ଯ୍ୟନ୍ତ ଗୋଟେ ଷ୍ଟେପ୍ ନେବା ହୁଏତ ସରକାରଙ୍କ ପାଇଁ ଅସୁବିଧା ହେଇପାରେ, ଯେଉଁଥିପାଇଁ ଏ ପ୍ରକ୍ରିୟା ଟିକେ ଡିଲେ ହେଉଛି। ଆମେ ଚାହୁଁଛୁ ଇନଭେଷ୍ଟିଗେସନ୍ ଶୀଘ୍ର ସମାପ୍ତ ହେଉ, ଯେଉଁମାନେ ମୂଳ କାର୍ପଟଦାର ତାଙ୍କୁ ଧରନ୍ତୁ, ତାଙ୍କୁ ଗିରଫ କରାଯାଉ ଯେଉଁ ବାକି ରହିଯାଇଛନ୍ତି, ଏବଂ ତାର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ହେଇ ପ୍ୟାରାଲାଲ ହିସାବରେ ଯେଉଁ ପରୀକ୍ଷା ହେବା କଥା ସମୟ ସୀମା ଭିତରେ ସେଟା କରାଯିବ, ନିଶ୍ଚିତ ହେବା କଥା।
ଯେଉଁ କଥା ଆପଣ କହିଲେ ଡକ୍ଟର ରଥ ଯେ ସିବିଆଇ ତଦନ୍ତ ଚାଲିଛି ଏବଂ ସିବିଆଇ ତଦନ୍ତ କେବେ ସରିବ ଏଇଟା କେହି ବି ଜାଣିନାହାନ୍ତି। ଆପଣ ଜାଣିଛନ୍ତି ଚିଟଫଣ୍ଡ ତଦନ୍ତ 2014ରୁ ଆରମ୍ଭ ହେଲା, କୁଆଡ଼େ ଗଲା କ'ଣ ହେଲା କେହି ବି କିଛି ଜାଣିପାରିଲେନି। ଏବଂ ଏଠି ଯେଉଁ ସିବିଆଇ ତଦନ୍ତ କଥା ଆସିଲା, ଆପଣମାନେ ଆପଣଙ୍କ ଦଳ ଅଭିଯୋଗ କଲା, ସେଠିରେ ସୁବ୍ରତ ଛାଟୋଇଙ୍କ ନାଁ ଆସିଲା, ସେଥିରେ ବଣିକର ନାଁ ଆସିଲା, ଇଏ 10,000 ହଜାର କୋଟି ଟଙ୍କାର ସ୍କାମ୍ ବୋଲି ଶଙ୍କର ପୃଷ୍ଟି କହିଲା। କିନ୍ତୁ ସିବିଆଇ ତଦନ୍ତ ତ କିଛି ସେମିତି କିଛି ଗୋଟେ ବଡ଼ କାମ ବି ଏପର୍ଯ୍ୟନ୍ତ କରିପାରିଲାନି। ସିବିଆଇ ତଦନ୍ତରେ କିଛି ବଡ଼ ନାଁ ବି ଏପର୍ଯ୍ୟନ୍ତ ଆସିଲାନି। ସବୁଠୁ ଇଣ୍ଟରେଷ୍ଟିଂ ଯେ ଯିଏ ଓପିଆରବିର ଚେୟାରମ୍ୟାନ୍ ଅଛନ୍ତି ସିଏ ବି ତଦନ୍ତ ପରିସରକୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଇଏ ତ ବଡ଼ ଆଶ୍ଚର୍ଯ୍ୟ କଲା ଭଳିଆ ଘଟଣା।
ନାଇଁ, ଦେଖନ୍ତୁ, ନାଇଁ, ସିବିଆଇ କାହାକୁ ତଦନ୍ତ ପରିସରରେ ନେବ ଇନଭେଷ୍ଟିଗେସନ ଏଜେନ୍ସି ଉପରେ ତା ନିର୍ଭର କରେ, କେତେ ଏଭିଡେନ୍ସ ତା ନାଁରେ ଅଛି, କ'ଣ ବ୍ୟାକଗ୍ରାଉଣ୍ଡ ତଥ୍ୟ ଅଛି, ତାକୁ ନେଇକରି ସେମାନେ ତଦନ୍ତ ପରିସରକୁ ଆଣିବେ। ସେ ଗୋଟେ କଥା। ଦ୍ୱିତୀୟ କଥା, ଲୋକଙ୍କ ସରକାର, ପରୀକ୍ଷାର୍ଥୀମାନେ ନିଶ୍ଚିତ ଭାବେ ଆଜି ଦାବି ରଖିଛନ୍ତି, ସରକାର ନିଶ୍ଚୟ ବିଚାର କରିବେ। ଆମେ ଆଶାବାଦୀ ଅତି ଶୀଘ୍ର ଏହା ରେଗୁଲାରାଇଜ ହେବ, ଏତେ ଟିକେ ବ୍ୟସ୍ତ ହେବାର କିଛି ନାହିଁ, ନିଶ୍ଚୟ ହେବ।
ଓକେ, ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଆପଣ ଲାଷ୍ଟ ଟାଇମ୍ ଯେତେବେଳେ ଡିବେଟ୍ରେ ଆମେ ଏଇ ପ୍ରସଙ୍ଗରେ ଆଲୋଚନା କରିଥିଲେ, ଆପଣ ସିବିଆଇ ତଦନ୍ତ କଥା ଏକ୍ଜାକ୍ଟଲି ଏଇଆ କହୁଥିଲେ ଯେ ସିବିଆଇ ଉପରେ ଚାପ ପଡ଼ୁଥିବ ନିଶ୍ଚୟ, ଏବଂ ଏବେ ମାସେ 2 ମାସ ହେଇଗଲାଣି, କିନ୍ତୁ ସେଇ କିଛି ଗୋଟେ ଲଜିକାଲ ଏଣ୍ଡ ଆଡ଼କୁ ଗଲା ଭଳିଆ କିଛି ସେମିତି ଆକ୍ଟିଭିଟିଜ୍ ଜଣାପଡ଼ୁନି ଏପର୍ଯ୍ୟନ୍ତ ସିବିଆଇ ତଦନ୍ତକୁ ନେଇକି। ଆପଣ ଏଥିରେ ଏକମତ ହେବେ ଶ୍ରୀଯୁକ୍ତ ଚାନ୍ଦ?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଡକ୍ଟର ରଥ ଯେଉଁ ବର୍ତ୍ତମାନ କହିଲେ ଯେ ସିବିଆଇ ତଦନ୍ତ କାହାକୁ ନେବ, କାହାକୁ ପଚାରିବ, ସେଟା ଠିକ୍ କଥା, ମନା କରାଯାଉନି। କିନ୍ତୁ ତଦନ୍ତର ମାନେଟା କ'ଣ? ତଦନ୍ତର ମାନେ ନୁହେଁ ଯେ ଯାହାକୁ ଆପଣ ପଚାରିବେ ତାକୁ ଦୋଷୀ କରିଦେବେ। ଜନସାଧାରଣଙ୍କର ଗୋଟେ ବିଶ୍ୱାସ ଅଛି ଯେ ହଁ, ଯେହେତୁ କ୍ରାଇମବ୍ରାଞ୍ଚ ପ୍ରପରଲି ଇନଭେଷ୍ଟିଗେସନ୍ କରିପାରିଲା ନାହିଁ, ତାଠାରୁ ଗୋଟେ ବେଷ୍ଟ ଏଜେନ୍ସି ହେଉଛି ସିବିଆଇ। ସିବିଆଇଙ୍କ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଅଛି, ସିବିଆଇଙ୍କ ପାଖରେ ଯେଉଁ ଅଥରିଟି, ଯେଉଁ ପୋଲିସ ଅଫିସରମାନେ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ଦୂରରୁ ଟ୍ରେଣ୍ଡ ପର୍ସନ୍ ଗୁଡ଼ା କେମିତି ଲିଙ୍କ ଆଣିବେ, କେଉଁଠୁ ଆଣିପାରିବେ, ସେଗୁଡ଼ା ସେଥିରେ ସେମାନେ ସିଦ୍ଧହସ୍ତ। ସେଇ ପର୍ଟିକୁଲାର ପର୍ପସ୍ ପାଇଁ ସିବିଆଇକୁ ଦିଆଗଲା। ତେଣୁ ବର୍ତ୍ତମାନ ବି ଯାହା ଆମେ କହି ଆସୁଥିଲୁ ଯେ ସିବିଆଇ କାହାକୁ ଧରିବ, ସେ ବର୍ତ୍ତମାନ ଯେଉଁମାନେ ବର୍ତ୍ତମାନ ଟପ୍ ଲେଭେଲ୍ ଯେଉଁମାନେ ଅଥରିଟି, ଯେଉଁମାନେ ବର୍ତ୍ତମାନ ଆପଣ ଯେଉଁ କହୁଥିଲେ, କିଛି ସମୟ ପୂର୍ବରୁ କହୁଥିଲେ ପୋଲିସ ରିକ୍ରୁଟିଂ ବୋର୍ଡ଼ ଯେଉଁଟା ରହିଲା, ତାଙ୍କର ଯେଉଁମାନେ ମାନେ ଉପରିସ୍ଥ ଅଫିସର ଥିଲେ, ଯେଉଁମାନେ କି ଡିସିସନ୍ ମେକ୍ କରୁଥିଲେ ଯେ କାହାକୁ ଦିଆଯିବ, କେମିତି ଦିଆଯିବ, କେଉଁ ଭଳିଆ ଭାବରେ ହେବ, ତେଣୁ ତାଙ୍କୁ ପଚରା ପଚରି କରିବା ତ କୌଣସି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ଯାଏ ସିବିଆଇର କେବଳ ଯଦି ନ କାହାକୁ ନ ପଚାରିକି ବସିଗଲେ, କିଛି ଦିନ କାଳକ୍ଷେପଣ ନୀତି କଲେ, ଏଭଳିଆ ଆଉ 6 ମାସ ଛାଡ଼ି 6 ବର୍ଷ କି 60 ବର୍ଷ ଗଲେ ମଧ୍ୟ କିଛି ହେବ ନାହିଁ। ତେଣୁ ସିବିଆଇର ବର୍ତ୍ତମାନ ତାର ଯେଉଁ ତଦନ୍ତଟା ମଧ୍ୟ ନିଶ୍ଚିତ ସନ୍ଦେହ ଘରକୁ ଆସିଲାଣି। ତ ଡକ୍ଟର ରଥ ଯେଉଁ କହୁଥିଲେ ଯେ ନାଇଁ, ଏଇଟା କାହାକୁ ନେବ ତାଙ୍କ ପ୍ରେରୋଗେଟିଭ୍, ନିଶ୍ଚିତ ମନା କରିବା ନାହିଁ, କିନ୍ତୁ ଲୋକଙ୍କ ପାଖରେ ଆସ୍ଥାଭାଜନ ହେବା ପାଇଁ, ଲୋକଙ୍କର ଜାଣିବା ପାଇଁ କିଛି ପଚରା ପଚରି କରୁ। ଯଦି ସେଥିରୁ ଆସିଲା ନ ଆସିଲା ତ ପଛ କଥା, କିନ୍ତୁ ବର୍ତ୍ତମାନ ଆଦୌ କିଛି ପଚରା ମଧ୍ୟ ହେଉନାହିଁ। ତେଣୁ ବର୍ତ୍ତମାନ ନିଶ୍ଚିତ ସମୟ ଆସିଛି ଯେ ନିଶ୍ଚିତ ସିବିଆଇର ଟିକେ ଆଉ ଟିକେ ଏକ୍ସପିରିଏନ୍ସ କରିବା କଥା। ରାଜ୍ୟ ସରକାର ଯଦି ପ୍ରକୃତରେ ଚାହୁଁଛନ୍ତି, ଆନ୍ତରିକତା ଅଛି ଯେ କିଛି ଆସିବା ପାଇଁ, ରାଜ୍ୟ ସରକାର ମଧ୍ୟ ନିଶ୍ଚିତ ଏ ଦିଗରେ ତାଙ୍କର ଗୋଟେ ଟିମ୍ ରଖା କରାଯାଇପାରିବ, ଗୋଟେ କମିଟି କରାଯାଇପାରିବ, ଯେଉଁମାନେ କି ସିବିଆଇ ସାଙ୍ଗରେ ଗୋଟେ କନସଲ୍ଟ କରିକି ଏଟାକୁ ଏକ୍ସପିଡାଇଟ୍ କରିପାରିବେ ପ୍ରୋସେସଟାକୁ। ଆଉ ବାକି ଯେଉଁ ରହିଲା ପରୀକ୍ଷା, ପରୀକ୍ଷା ପାଇଁ କୌଣସି ବାଧକ ନାହିଁ। ସପୋଜ ଗୋଟେ ପର୍ଟିକୁଲାର ଆର ବର୍ଷର ବା 2024 ବା 2025 ମସିହାରେ ଏଇଭଳିଆ ଗୋଟେ କେଳେଙ୍କାରୀ ହେଇଥିଲା, ସେଇ ପର୍ଟିକୁଲାର ସେଇ ସମୟଟା ବନ୍ଦ କରିଦିଆଗଲା। ନୂଆ ବର୍ତ୍ତମାନ ନୂଆ ନୋଟିଫିକେସନ୍ କରିପାରିବେ, ନୂଆ କରି ନୂଆ ପରୀକ୍ଷା କରିପାରିବେ। କାରଣ ଏଇ ଯେଉଁ ଯାହା ବର୍ତ୍ତମାନ ସେ ଆପଣ ବିକ୍ରମ ବାବୁ ଯାହା କହୁଥିଲେ, ମୁଁ ସେଥିରେ ଏକମତ। ପ୍ରତ୍ୟେକର ବୟସ ଥାଏ, ସେ ବୟସ ସୀମା ଭିତରେ ଜଣେ ଲୋକ ସପୋଜ ଫିଜିକାଲି ଜଣେ ଲୋକ ଦୌଡ଼ାଦୌଡ଼ି କରିବ, ଯାହା କିଛି କରିବ, ଗୋଟେ ବୟସ ଗୋଟେ ଅଛି, ସେତିକି ସମୟ ଭିତରେ କରିପାରିବ ବା ଧୀରେ ଧୀରେ ତାର ଯେଉଁ ଯାହା ଫିଜିକାଲ ଷ୍ଟ୍ରେଙ୍ଗଥ ବି କମିଯିବ ବା ଆର୍ଥିକ ଯେଉଁ ଯେମିତି ଆପଣ କହୁଥିଲେ ଯେ ବିଭିନ୍ନ ଆଡ଼ୁ ସେ ପଇସା ପତ୍ର ଯୋଗାଡ଼ କରିକି ସେ ପିଲା, ଗୋଟେ ଗରିବ ପିଲା ଯଦି ଆସୁଛି, ମେଧାବୀ ଛାତ୍ର ଜଣେ ଥିଲେ ମଧ୍ୟ ଚେଷ୍ଟା କରୁଛି କରିବା ପାଇଁ, ତେଣୁ ସେ ପଇସାଟା କେଉଁଠୁ ଆଣିବ? ତେଣୁ ସେ ତାର ମଧ୍ୟ ଯେଉଁ ଇଣ୍ଟରେଷ୍ଟଟା ଅଛି ସେ କିଛି ଭାଙ୍ଗିଯିବ। ତେଣୁ ଏଇଟାକୁ ଲକ୍ଷ୍ୟ ରଖି ବର୍ତ୍ତମାନ ସମୟ ଆସିଛି, ରାଜ୍ୟ ସରକାର ତୁରନ୍ତ ଆଉ ସମୟ ନଷ୍ଟ ନ କରିକି ରାଜ୍ୟ ଏଇ ପର୍ଟିକୁଲାର ଇସ୍ୟୁଟାକୁ ସିରିୟସଲି ନେବା କଥା। ସିବିଆଇ ଇନଭେଷ୍ଟିଗେସନ ଚାଲୁ, ତା ବାଟେ ବାଟେ ନୋଟିଫିକେସନ କରି ନିଶ୍ଚିତ ତୁରନ୍ତ କରିବା କଥା। ଏଠି ଗୋଟେ ଏକ୍ଜାମ କଲେ ତାହେଲେ ଯେଉଁ ଛାତ୍ରମାନେ ବର୍ତ୍ତମାନ ବସିଛନ୍ତି, ଆପଣଙ୍କର ଷ୍ଟ୍ରାଇକ୍ରେ ବସିଛନ୍ତି, ତାଙ୍କୁ ମଧ୍ୟ ଗୋଟେ କାଉନସିଲିଂ ବି କରିବା କଥା ଏବଂ ତାଙ୍କୁ ମୁଖ୍ୟ ସ୍ରୋତକୁ ନେଇ ଆସିବା କଥା। ଏବଂ ତା ଦ୍ୱାରା ହେବ କ'ଣ, ଲୋକଙ୍କ ପାଖରେ ସରକାର ଆସ୍ଥାଭାଜନ ହେଇପାରିବେ। ନହେଲେ ଏମିତି ଚାଲିଥିବ, ବର୍ଷ ବର୍ଷ ଚାଲିଲେ କୌଣସି ଫଳ ହେବ ନାହିଁ।
ଓକେ, ବର୍ଷ ବର୍ଷ ଚାଲିଥିବ, ଫଳ ହେବନି। ବିକ୍ରମ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ତ ପିଲା ଯେଉଁମାନେ ଆସିକି କମ୍ପିଟେଟିଭ୍ ପ୍ରିପେୟାର କରୁଛନ୍ତି, ଆପଣଙ୍କ ତ ସାଙ୍ଗସାଥିମାନେ ଥିବେ ଏଇଠି ଭୁବନେଶ୍ୱରରେ ଆସିକି ମେସ୍ କରିକି ରହୁଥିବେ, ବିଭିନ୍ନ ହଷ୍ଟେଲରେ ରହୁଥିବେ, କେତେ କଷ୍ଟଦାୟକ ବର୍ଷ ବର୍ଷ ଧରିକି ପ୍ରିପେୟାର କରୁଥିବେ। ଏକରେ ପରୀକ୍ଷା ଆସୁନଥିବ, ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେଉନଥିବ, ଦୁଇରେ ଯେଉଁଟା ବି ହେଉଥିବ ପ୍ରଶ୍ନପତ୍ର ଲିକ୍ ହେଉଥିବ ବା ସେଥିରେ ବି ସେଟିଂ କରପ୍ସନ୍ ହେଉଥିବ।
ଦେଖନ୍ତୁ, ମୁଁ ଏଠି ଗୋଟେ ଜିନିଷ କହିବି, ରାଜ୍ୟର ଅଲଗା ମାନେ ଉନ୍ନୟନମୂଳକ କାର୍ଯ୍ୟ ସହିତ ନିଯୁକ୍ତି ପ୍ରକ୍ରିୟା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ମାଣ କରୁଛି। ତେଣୁ ସରକାର ପୂର୍ବ ସରକାର ସମୟରେ ମାନେ କ'ଣ ହୁଏ ଆମେ ଜାଣିପାରୁନୁ, କିନ୍ତୁ ଏଇ ସରକାର ସମୟରେ ଯଦି ନିଯୁକ୍ତି ଆସୁଛି, ଲାର୍ଜ ଆମାଉଣ୍ଟର ନିଯୁକ୍ତି ଆସୁଛି, ତାକୁ ଠିକ୍ ସମୟର ଭିତରେ କ୍ରିୟାନ୍ୱୟନ କରିବା ଆମ ନିହାତି ଦରକାର। ଆପଣ ଦେଖନ୍ତୁ, ଓଡ଼ିଶା ପୋଲିସରେ ଆଜି ବି 3000 ସମଥିଙ୍ଗ ପୋଲିସ ଏସ୍ଆଇ ପଦବୀ ଖାଲି ଅଛି। ଏଇ 933 ପୋଷ୍ଟରେ ଯଦି କିଛି ଅବଷ୍ଟ୍ରକ୍ସନ୍ ରହୁଛି, କିଛି ବାଧା ରହୁଛି, ସରକାର କରିପାରୁନାହାନ୍ତି, ତ ଆକୁ ସିବିଆଇ ଯଦି କ୍ଲିୟରାନ୍ସ ଦେଇପାରୁନି ବା ତଦନ୍ତ ସରକାର ଡରୁଛନ୍ତି ଯେ ଯେଉଁ ଯଦି ମୁଁ OUSSC ଯେଉଁ କମିଶନ ଗଠନ କରିଛନ୍ତି ତା ମାଧ୍ୟମରେ ପରୀକ୍ଷା କରାଇବୁ, ସେଇଥିରେ ଆମେ ଚେୟାରମ୍ୟାନ୍ କାହାକୁ ରଖିବୁ? ଯଦି କୌଣସି IPS କିମ୍ବା ବଡ଼ ବଡ଼ ଅଧିକାରୀଙ୍କ ଉପରେ ସରକାରଙ୍କର ବି ସନ୍ଦେହ ଅଛି, ତାଙ୍କୁ ତୁରନ୍ତ ତଦନ୍ତ ଘେରକୁ ଆଣନ୍ତୁ। ଯଦି ସେଇ ତଦନ୍ତ କରିବା ସହିତ ନୂଆ ନୋଟିଫିକେସନ, ଫ୍ରେଶ ନୋଟିଫିକେସନ ଦିଅନ୍ତୁ। ରାଜ୍ୟରେ ପୁଣି ପଦବୀ ଖାଲି ଅଛି, ନୂଆ ନୋଟିଫିକେସନ ଆଣିକି ତାଙ୍କୁ OSSC SSC ମାଧ୍ୟମରେ କରିପାରିବେ। ଆପଣଙ୍କର ନଜିର ଥିବ, 2017 CPSC ପୂର୍ବରୁ ଏଇଟା ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଏଇ ଏକ୍ଜାମ କରୁଥିଲା ଏବଂ ପରବର୍ତ୍ତୀ ସମୟରେ ଏଇଟା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଗଠନ କରିକି ପୂର୍ବ ସରକାର ସମୟରେ ଏଇ OPRBକୁ ଦାୟିତ୍ୱ ଦିଆଯାଇଥିଲା। ଯଦି ନୂଆ ନୋଟିଫିକେସନ ବାହାର କରାଯାଉ, ଯେଉଁ ଭ୍ୟାକେନ୍ସି ଅଛି ବର୍ତ୍ତମାନ ସେଇ 2025 CPSCର ଭ୍ୟାକେନ୍ସି ଆସୁ ଏବଂ ସେଇ ଭ୍ୟାକେନ୍ସି ଆସିକି OSSC କି ଦିଆଯାଉ। ଆର ଯଦି ତଦନ୍ତ ଡେରି ହେଉଛି, ସରକାର କ୍ଲିୟର ହେଇପାରୁନାହାନ୍ତି ଯେ କୋଉ ଅଫିସରକୁ OPRBର ଚେୟାରମ୍ୟାନ୍ କରିବେ, ଯଦି ତାଙ୍କ ଉପରେ କିଛି ସନ୍ଦେହ ରହୁଛି, ଇଏ ବି ହେଇପାରିବ। ତେଣୁ ପିଲାଙ୍କର ଭାଗ୍ୟ ଭବିଷ୍ୟତ ସହିତ ମାନେ କୋଉଠି ନା କୋଉଠି ଆମେ ଏଠି ଆଶଙ୍କା ଘେରକୁ ପଳେଇ ଆସୁଛୁ ଯେ ପରୀକ୍ଷା ହବ ନା ନାହିଁ, ଓଡ଼ିଶା ପୋଲିସରେ SI ଆଉ ଫର୍ଦର ନିଯୁକ୍ତି ହବ ନା ନାହିଁ। ଆପଣ ଦେଖନ୍ତୁ,
କିନ୍ତୁ ଆପଣଙ୍କର ଏଇ ବିଶ୍ୱାସ ଆସିଲାଣି ଯେ ସ୍ୱଚ୍ଛତାର ସହିତ ହେବ ନା 25 ଲକ୍ଷ ଦେଇକି ପୁଣି ବିକ୍ରି ହେବ, ଯେମିତି ହେଇଥିଲା?
ନାଇଁ, ଦେଖନ୍ତୁ, ସରକାରଙ୍କ ଉପରେ କୋଉଠି ନା କୋଉଠି ଆମର ଭରସା ଅଛି। କାହିଁ 25 ବର୍ଷ ପରେ କୌଣସି ଯଦି ରାଜ୍ୟର ନିଯୁକ୍ତି କ୍ଷେତ୍ରରେ CBI ନିଏ, ତାହେଲେ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ହେଇଛି। ତେଣୁ କୋଉଠି ନା କୋଉଠି ସରକାର ଗଭୀର ଅଛନ୍ତି, ସିରିୟସ୍ ଅଛନ୍ତି ଆମକୁ ନେଇକି। କିନ୍ତୁ ସରକାର ଗୋଟେ ଜିନିଷ ଦେଖିବା କଥା ଯେ ସମୟର ବ୍ୟବଧାନ ବଢ଼ିଯାଉଛି। ଆଜି ଫର୍ମ ପକାଇବ, 2 ବର୍ଷ ପରେ ଏକ୍ଜାମ ହବ। ଏ ଯେଉଁ 2 ବର୍ଷର ଡ୍ୟୁରେସନ୍, ଏଇଟା ଆପଣ କେହି ବୁଝିପାରିବେନି। ଗୋଟେ କମ୍ପିଟେଟିଭ ପିଲାର ଦୁଃଖ।
ନିହାତି ଆପଣ ଯୋଉ ବାର ବାର କହୁଛନ୍ତି ଯେ 24 ବର୍ଷରେ ଜଣା ପଡୁନଥିଲା, ଠିକ କଥା, କିନ୍ତୁ ମାର୍ଚ୍ଚ ମାସରେ ବି ସେଟ୍ ହେଇଥିଲା, ସେଟିଂ ହେଇଥିଲା କିନ୍ତୁ ମାର୍ଚ୍ଚ ମାସରେ ଯେତେବେଳେ ହେଲା, ତାପରେ ତ ଶଙ୍କର ପୃଷ୍ଟି, ମୁନା ମହାନ୍ତି ଧରା ପଡ଼ିଲେନି।
ମାର୍ଚ୍ଚ ମାସରେ ସେଠି।
ଏମାନେ ଅକ୍ଟୋବରରେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଏମାନେ ସେଟିଂ କରିଦେଇଥିଲେ। ବ୍ରହ୍ମପୁରରେ ସିନା ଧରା ପଡ଼ିଗଲେ, କିନ୍ତୁ ମାର୍ଚ୍ଚ ମାସରେ ତାର କେହି ଇଣ୍ଟେଲିଜେନ୍ସଠୁ ଆରମ୍ଭ କରି କେହି ଜାଣିପାରିଲେନି। ମୁନା, ସେଇ ମୁନା ମହାନ୍ତି, ସେଇ ଶଙ୍କର ପୃଷ୍ଟି ସବୁ କେଳେଙ୍କାରୀ କରୁଥିଲେ।
ମାର୍ଚ୍ଚ ମାସ ଥିଲା ଆପଣଙ୍କର ଦୀଘା ମଡେଲ, ଯୋଉଠି 350 ପିଲା ଦୀଘା ମଡେଲ, ଚନ୍ଦକା ରେଜର୍ଟ, ଯୋଉଟା ସ୍କିଲ୍ ଇଣ୍ଡିଆ ସେଣ୍ଟର ନାଁରେ କହିଥିଲେ, ସେଇ ଦିଟା ଜାଗାରେ ହେଇଥିଲା।
ଭୁବନେଶ୍ୱରରେ ଏଇଠି ଆସିକି ପ୍ରିପେୟାର ହଉଥିଲେ।
ପରବର୍ତ୍ତୀ ସମୟରେ ସେଟା କ୍ରାଇମ ବ୍ରାଞ୍ଚକୁ ଦିଆଯାଇଥିଲା। କିନ୍ତୁ କ୍ରାଇମ ବ୍ରାଞ୍ଚ କାହିଁକି କ୍ଲିନ୍ ଚିଟ୍ ଦେଇଥିଲା? କ୍ରାଇମ ବ୍ରାଞ୍ଚର ଅଧିକାରୀ ସେଥିରେ ଇନଭଲଭ ଅଛନ୍ତି କି? ଏହାକୁ ମଧ୍ୟ ସରକାର ତଦନ୍ତ ପରିସରଭୁକ୍ତ କରିବା ଦରକାର।
ସେଇ ସିବିଆଇ ତଦନ୍ତ ସବୁଠୁ ଆଶ୍ଚର୍ଯ୍ୟ ଯେ OPRBର ଚେୟାରମ୍ୟାନ ସେ ନିଜେ ଯାଇଥିଲେ ସୁରେଶ ନାୟକ ସହିତ କୋଲକାତା, ଏବଂ ସେଇ କୋଲକାତାର ପ୍ରିଣ୍ଟିଂ ପ୍ରେସରେ ସୁରେଶ ନାୟକ ସେଟ୍ ଚେଞ୍ଜ କରିଦେଲା। ତାହେଲେ OPRBର ଅଫିସର ମାନେ ଯାଇକି କରୁଥିଲେ କ'ଣ? ଏବଂ ଚେୟାରମ୍ୟାନକୁ ପ୍ରଶ୍ନ ପଚରାଯିବନି ଯେ ସେମାନେ କେମିତି ଜାଣିପାରିଲେନି ଯେ ITIକୁ ଦେଇଦେଲେ, ସେ ସିଲିକନକୁ ଦେଇଦେଲା, ସେ ପଞ୍ଚସଫ୍ଟକୁ ଦେଲେ? ଇଏ କ'ଣ ମଜାକ ଚାଲିଥିଲା ପିଲାଙ୍କ ଭବିଷ୍ୟତ ସହିତ? ଇଏ କ'ଣ, ଇଏ ୟାଠୁ ବଡ଼ ମଜାକ ଆଉ କ'ଣ ହେଇପାରେ?
ମାନେ ଗୋଟେ OPRB, Odisha Police Recruitment Board, ସେଥିରେ IPS ମାନେ ଅଛନ୍ତି ଏବଂ ସେମାନେ କିଛି ଜାଣିପାରୁନାହାନ୍ତି, ଏଠି ସବୁ ହେଇଯାଉଛି। ଡକ୍ଟର ରଥ, ଇଏ ତ ଆଶ୍ଚର୍ଯ୍ୟ, ମଜାକ ସେ କରିଦେଇଥିଲେ ପରୀକ୍ଷାକୁ, ସେ 25 ବର୍ଷ କଲେ ଏବଂ ଏଠି ବି ହେଇଛି, ମାର୍ଚ୍ଚ ମାସରେ ହେଇଥିଲା ଏବଂ OTET ପ୍ରଶ୍ନପତ୍ର ବି ହେଇଛି, RI ଅମିନ ବି ହେଇଛି। It's not that କି ହେଇନି, ହେଇଛି। ଡକ୍ଟର ରଥ।
ନା, ନିଶ୍ଚିତ ଭାବେ ଦୁର୍ଗାଶିଷ ବାବୁ, ମୁଁ ଆପଣଙ୍କୁ ବି ଧନ୍ୟବାଦ ଦେବି। ଅର୍ଗସ୍ ନ୍ୟୁଜ୍ର ପ୍ରେସର ବି ନ ହେଇଥାନ୍ତା, ହୁଏତ ସେ ମୁନ୍ନା ମହାନ୍ତି, ଶଙ୍କର ପୃଷ୍ଟି ଉପରେ ମଧ୍ୟ କେସ୍ ଫେସ୍ ହେଇନଥାନ୍ତା। ମୁଁ ତ ଖୋଲିକିରି କହୁଛି ପୁରା, ଯେଉଁମାନେ ବଡ଼ ବଡ଼ିଆ, ଯେଉଁମାନଙ୍କର ବଡ଼ ହାତ ଅଛି, ଯେଉଁମାନେ ମୁଣ୍ଡି ଏ କେଳେଙ୍କାରୀର, ନିଶ୍ଚିତ ଭାବେ ତଦନ୍ତ ପରିସରକୁ ଆସିବା କଥା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଜରୁରୀ। କେବଳ ଗୋଟିଏ କେସ୍ ନୁହେଁ, ଭବିଷ୍ୟତରେ ଯେପରି ଏମିତି ନହେବ, ଆମର ଶିକ୍ଷିତ ଯୁବକମାନଙ୍କ ପ୍ରତି ଗୋଟେ ଅନ୍ୟାୟ ନହେବ, ତାକୁ ଆଖି ଆଗରେ ରଖି ଯେଉଁମାନେ ବି ଅଛନ୍ତି, ସେ IPS ହୁଅନ୍ତୁ, IAS ହୁଅନ୍ତୁ, ଯିଏ ହୁଅନ୍ତୁ, କାର୍ଯ୍ୟାନୁଷ୍ଠାନ ହେବା ନିହାତି ଜରୁରୀ। ଦ୍ୱିତୀୟ କଥା, ମାନସବାବୁ କଥାରେ ମୁଁ ଏଗ୍ରି କରୁଛି। CBI ତଦନ୍ତ ଚାଲୁଥିଲେ ମଧ୍ୟ କ'ଣ ପ୍ୟାରାଲାଲ ନୋଟିଫିକେସନ କରି କରି ହେଇପାରିବନି, ସେମିତି ତ କଥା ନୁହେଁ। କିନ୍ତୁ ସରକାର ନିଶ୍ଚିତ ଭାବେ ଗୋଟେ ସ୍ୱଚ୍ଛତାକୁ ଦେଖୁଛନ୍ତି, ସ୍ୱଚ୍ଛ ଭାବେ, ନିର୍ମଳ ଭାବରେ, ଟ୍ରାନ୍ସପରେନ୍ସି ୱେରେ ହେଇପାରିବ କିଭଳି, ସେଥିପାଇଁ ବୋଧ ହୁଏ ଡେରି ହେଉଥିବ। କିନ୍ତୁ ଆଉ ଗୋଟେ କଥା ଆମକୁ ଆଖି ଆଗରେ ରଖିବାକୁ ପଡ଼ିବ, ପିଲାଙ୍କର ବୟସ ସୀମା, ତାଙ୍କର ପେସେନ୍ସ। 2 2 ବର୍ଷ, 3 3 ବର୍ଷ ଗୋଟେ ଅପେକ୍ଷା କରିବା ନିଶ୍ଚିତ ଭାବେ ବହୁତ କଷ୍ଟଦାୟକ। ମୁଁ ତ ନିଜେ ଦାବି କରୁଛି ଶୀଘ୍ର ଏ ପରୀକ୍ଷାକୁ କରାଯାଉ ଏବଂ ପୋଲିସ ଡିପାର୍ଟମେଣ୍ଟରେ ଯେଉଁ କମି ଅଛି ସେଇଟା ଭର୍ତ୍ତି ହେବାର ଯେଉଁ ଗୋଟେ ଯୋଜନା ଥିଲା ତାକୁ ପୁରା କରାଯାଉ।
ଓକେ, ନିହାତି ନିଶ୍ଚୟ ଖୁବ୍ ଶୀଘ୍ର ପରୀକ୍ଷା ହଉ ଏବଂ CBI ତଦନ୍ତ। ଦୁଇଟା ନାଁ ଆସିଲା ଆଜ୍ଞା, ମୁଁ କହୁଛି ରାଜ୍ୟବାସୀଙ୍କ ସାମ୍ନାକୁ, ଗୋବିନ୍ଦ ତ୍ରିପାଠୀ, ତ୍ରିନାଥ ନାୟକ, ଉଭୟ ଗଞ୍ଜାମ ଜିଲ୍ଲାର। ଏବଂ ଗୋବିନ୍ଦ ତ୍ରିପାଠୀ 2022-23ରେ JEE main ପରୀକ୍ଷାରେ ଗିରଫ ହେଇଥିଲା ପ୍ରଶ୍ନପତ୍ର ଲିକ୍ ମାମଲାରେ। ଏବଂ ବଡ଼ ଆଶ୍ଚର୍ଯ୍ୟ, ସିଏ ଏସ୍ଆଇ ପରୀକ୍ଷା ସ୍କାମ୍ରେ ବି ସେ ଅଛି। ଏ ଗୋବିନ୍ଦ ତ୍ରିପାଠୀ, ତ୍ରିନାଥ ନାୟକ କ'ଣ ଯାଇକି ପାତାଳରେ ବସିଛନ୍ତି ଯେ ତାକୁ ପାଉନାହାନ୍ତି ଏମାନେ? ନା କ୍ରାଇମବ୍ରାଞ୍ଚ ତ ବିଲକୁଲ ତଦନ୍ତ ବି କରିନଥିଲା ଗୋବିନ୍ଦ ତ୍ରିପାଠୀ ଆଉ ତ୍ରିନାଥ ନାୟକରେ। ଏବଂ CBI ଯଦି ତଦନ୍ତ କରୁଥାଏ, ଏମାନଙ୍କୁ କାହିଁକି ଧରା ପଡ଼ୁନାହାନ୍ତି ଏମାନେ, ଯେଉଁମାନେ ଆହୁରି ମାଷ୍ଟର ମାଇଣ୍ଡ, ଯେଉଁମାନେ ଶଙ୍କର ପୃଷ୍ଟିର ବସ୍, ଯେଉଁମାନେ ମୁନ୍ନା ମହାନ୍ତିର ବସ୍, ସେମାନଙ୍କ ପାଖରେ କାହିଁକି ପହଞ୍ଚୁନାହାନ୍ତି? ଶ୍ରୀଯୁକ୍ତ ମାନସ ଚାନ୍ଦ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। OTET ପ୍ରଶ୍ନପତ୍ର ଲିକ୍ ହେଲା, ନିହାର ମହାନ୍ତି ଧରା ପଡ଼ିଲେ, କିନ୍ତୁ ବୋର୍ଡର ସଭାପତି ଅନ୍ୟମାନଙ୍କ ବିରୋଧରେ ନା ସେମାନେ ତଦନ୍ତ ପରିସରକୁ ଆସିଲେ, ନା ତାଙ୍କ ଏଗେନଷ୍ଟରେ କିଛି ଆକ୍ସନ୍ ହେଲା। ଯେଉଁଠି ବଡ଼ ବଡ଼ିଆ ଅଛନ୍ତି, ମାଷ୍ଟର ମାଇଣ୍ଡ ପାଖକୁ ନ ଗଲେ ଏମାନଙ୍କୁ ଧରିକି ପୁରା କରପସନକୁ କ'ଣ ରୋକାଯାଇପାରିବ?
କେବେ ବି ନୁହେଁ। ଦେଖନ୍ତୁ, ଯେହେତୁ ଆପଣ କହୁଛନ୍ତି ଯେ ଦୁର୍ଗାଶିଷ ବାବୁ, ପ୍ରଥମ କଥା ହେଉଛି ଯେ ଆରମ୍ଭ କେଉଁଠି ହେଉଛି?
ଆଜ୍ଞା।
ଗୋଟେ ଓଡ଼ିଶା ରିକ୍ରୁଟିଂ ବୋର୍ଡ଼ ଗୋଟେ ଗଠନ କରାଗଲା, ସେଥିରେ କିଛି ମାନେ ସିନିୟର ପୋଲିସ ଅଫିସର ରଖାଗଲା। ପର୍ପସ୍ ଗୋଟେ କ୍ଲାରିଟି ଆସିବ ଯେ ଲୋକଙ୍କ ପାଖରେ ଗୋଟେ ଆସ୍ଥାଭାଜନ ହେବ, ନିଶ୍ଚିତ ଭାବରେ ପ୍ରପର ୱେରେ କରାଯିବ, ପରୀକ୍ଷା କରାଯିବ ଏବଂ ସେ ହିସାବରେ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଇଥିଲା।
ଆଜ୍ଞା।
ତ ସେ ପର୍ଟିକୁଲାର ପଇସା ବର୍ତ୍ତମାନ ଯେତେବେଳେ ଗଲା, ଲୋକ ଭାବିଲେ ଯେ ହଁ ଠିକ୍ ଅଛି, ଗୋଟେ ବଡ଼ ଗଠନ କରାଗଲା, ତ୍ରୁଟି ନିଶ୍ଚିତ ହେବ। କିନ୍ତୁ ସେଇ ଯେଉଁ ବର୍ତ୍ତମାନ ଯେଉଁ ଉପରିସ୍ଥ ଅଫିସର ରହିଲେ, ସେମାନେ ତାଙ୍କର ନିଜର ହାତ ଚିକଣ କରିବା ପାଇଁ, ନିଜକୁ ମାନେ ବେନିଫିଟ୍ ଦେବା ପାଇଁ ସେମାନେ ଗୋଟେ ନୂଆ ସ୍କିମ୍ କଲେ ଏବଂ ସେ ସ୍କିମ୍ ଅନୁସାରେ ଅନ୍ୟ ଗୋଟେ ପ୍ରାଇଭେଟ୍ ଏଜେନ୍ସି ଦେଇଦେଲେ, ସେଇ ପ୍ରାଇଭେଟ୍ ଏଜେନ୍ସି ଆଉ ଜଣଙ୍କୁ ଦେଇଦେଲା। ତେଣୁ ବର୍ତ୍ତମାନ ଏଇ ଯେଉଁ ଫଳରେ ହେଉଛି କ'ଣ, ନିଶ୍ଚିତ ଏ ଯେଉଁ 25 ଲକ୍ଷ ଟଙ୍କା ଯେଉଁ ନେଉଥିଲେ, କେବେ ମଧ୍ୟ ଜଣଙ୍କ ପାଇଁ ତ ନୁହଁ ନା। ତେଣୁ ତାଙ୍କ ଥ୍ରୁରେ ସେଇ ବଡ଼ ବଡ଼ ବଡ଼ିଆଙ୍କ ପାଖକୁ ଯାଉଥିଲା। ତେଣୁ ସେ ବଡ଼ ବଡ଼ିଆଙ୍କୁ ଧରିବା ପାଇଁ ବର୍ତ୍ତମାନ ଯଦିଓ CBI ଆସିଲା, କ୍ରାଇମବ୍ରାଞ୍ଚ କେବେ କରିପାରିନଥାନ୍ତା, କାରଣ କ୍ରାଇମବ୍ରାଞ୍ଚ ଯେଉଁ ବର୍ତ୍ତମାନ ତାଙ୍କର ଜଣେ ରହିବ ଡିଜି ଲେଭେଲର ଜଣେ ଲୋକ ରହିବେ, ସିନିୟର IPS officer ଯେଉଁମାନେ ରହିବେ, ସେମାନେ କ'ଣ ଆଉ ତାଙ୍କ ଲେଭେଲର ତାଙ୍କ କଲିଗ୍ ବା ତାଙ୍କର ଯେଉଁମାନେ ଜୁନିୟର ଅଛନ୍ତି, ଯେଉଁମାନେ ତାଙ୍କ ସାଙ୍ଗରେ ସବୁଦିନ ସକାଳୁ ଉଠା ବସା କରୁଛନ୍ତି, ତାଙ୍କୁ କ'ଣ ସେମାନେ ଆକ୍ୟୁଜ୍ କରି କରିପାରିବେ? କରିବେ ନାହିଁ। ତ ଆମେ ଏକ୍ସପେକ୍ଟ କରିବା ଯେ CBI ଆଣିବ ବୋଲିକି। କିନ୍ତୁ CBI ଆସିଲା ପରେ ମଧ୍ୟ ପାଖାପାଖି 2 ମାସ ଯାହା ହେଲାଣି, ତ ସେଥିରେ ମଧ୍ୟ ଜଣାପଡ଼ୁଛି CBIର ମଧ୍ୟ ଯେଉଁମାନେ ଅଫିସର ବି ରହୁଛନ୍ତି, ତାଙ୍କ ଡିଜି ଲେଭେଲର ଯେଉଁମାନେ ରହୁଛନ୍ତି, ସେମାନଙ୍କର ମଧ୍ୟ ସେଇ ଜିନିଷଟା ରହୁଛି, ସେମାନଙ୍କର ମଧ୍ୟ ସେ କନେକ୍ସନଟା ରହୁଛି। ତ ଯେତେ ଦିନ ଯାଏଁ ରାଜ୍ୟ ସରକାରଙ୍କର ତରଫରୁ ଗୋଟେ ଚାପ ନ ପଡ଼ିବ, ରାଜ୍ୟ ସରକାର ମଧ୍ୟ ସେମିତି ମାନେ ସେଇ ଅନୁସାରେ ତାକୁ ଗୋଟେ ପ୍ରେସର ନ ଦେବେ, ତାହେଲେ ମୁଁ ଭାବୁଛି ଏଇଟା କିଛି ହେବ ନାହିଁ। ଏମିତି ଗଡ଼େଇ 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 କିଛି ଦିନ ପଳେଇବ। ଯାହା ବର୍ତ୍ତମାନ କହୁଥିଲେ ଆପଣ, ଅଲଗା ଏକ୍ଜାମରେ ମଧ୍ୟ ସିମିଲାର ହେଇଥିଲା, ବର୍ତ୍ତମାନ ଏଥିରେ ମଧ୍ୟ ସେୟା ହେବ। ତେଣୁ ବର୍ତ୍ତମାନ ସମୟ ଆସିଛି ରାଜ୍ୟ ସରକାର ଗୋଟେ ପ୍ରେସର ଦେବା କଥା ଏବଂ ଯାହା ବି କରିବା କଥା ବର୍ତ୍ତମାନ ତୁରନ୍ତ। ଯେମିତି ବର୍ତ୍ତମାନ ଡକ୍ଟର ରଥ ବି କହୁଥିଲେ, ଯାହା ହଉ ଧନ୍ୟବାଦ ଯେ ସେ ମୋ କଥାକୁ ଗ୍ରହଣ କରୁଛନ୍ତି। କିନ୍ତୁ ମୁଁ ଗୋଟେ କଥା ଆଉ କହିଦେଉଛି ଯେ କେବଳ ଆମେ ଖାଲି ପିଲାଙ୍କୁ ଜଗିବା 2 ବର୍ଷ ନୁହେଁ। ସପୋଜ ଗୋଟେ ଦେଖନ୍ତୁ, ବର୍ତ୍ତମାନ 35 ବର୍ଷ ଧର ମ୍ୟାକ୍ସିମମ୍ ଗୋଟେ ଦିଆଗଲା ବା 30 ବର୍ଷ କରାଗଲା ବା 32 ବର୍ଷ କରାଗଲା, ସବୁ ଡିପାର୍ଟମେଣ୍ଟ ଅଲଗା ଅଲଗା ଡେଟ୍ ଥାଏ, ଡେଡ଼ଲାଇନ୍ ଥାଏ।
ତେଣୁ ସେଇ ଯେଉଁ ବର୍ତ୍ତମାନ 2 ବର୍ଷ ତଳେ ଯେଉଁ ପିଲାଟି 30 ବର୍ଷ ବେଳକୁ ପାଖାପାଖି ହେଇଥିଲା, ସେ ଧର ପ୍ରିପେୟାର କରୁଥିଲା, ବର୍ତ୍ତମାନ ସେ 2 ବର୍ଷ ଭିତରେ ତାର ସମୟ ସରିଗଲା। ବର୍ତ୍ତମାନ ସେ ଯଦି ବି ମାନେ ଯୋଗ୍ୟ, ତାର ନିଜକୁ ପ୍ରିପେୟାର କରିଥିବ 5 ବର୍ଷ, 4 ବର୍ଷ, 3 ବର୍ଷ, 5 ବର୍ଷ କରିକି ତାକୁ ନିଜକୁ ପ୍ରିପେୟାର କରିଥିବ, ବର୍ତ୍ତମାନ ଯେତେବେଳେ ଏକ୍ଜାମ୍ ଦେବା ପାଇଁ ଆସିଲା ବେଳକୁ ବର୍ତ୍ତମାନ ସେ ଡିବାର ହେଇଗଲା, ତା ବୟସ ସୀମା ଚାଲିଗଲା। ତେଣୁ ଏଇ ବୟସ ସୀମା ଭରପାଇ କିଏ କରିବ? ତେଣୁ ଏଇଟା ସେଇ ଯେଉଁ ପିଲାଟା ସବୁଦିନ ପାଇଁ ହଟିଗଲା, ଯଦିଓ ସେ ଯୋଗ୍ୟ ଥିଲା ପାଇବା ପାଇଁ, କିନ୍ତୁ ରାଜ୍ୟ ସରକାରଙ୍କ ହଉ ବା ଯେଉଁ ବର୍ତ୍ତମାନ ପ୍ରଶାସନିକ କଳର ଅବ୍ୟବସ୍ଥା ପାଇଁ ହଉ ବା ସିବିଆଇ ନାଁରେ ବର୍ତ୍ତମାନ ଯେଉଁ ଗଡ଼େଇ ଦିଆଯାଉଛି, ତା ଫଳରେ ସେ ସବୁଦିନ ପାଇଁ ହଟିଗଲା, ତାର ପରୀକ୍ଷା ଦେବା ପାଇଁ ବଞ୍ଚିତ ହେଇଗଲା। ତ ଯଦିଓ ସେ ପ୍ରକୃତ ଯୋଗ୍ୟ ଥିଲା, କିନ୍ତୁ ଗୋଟେ ଯୋଗ୍ୟ ଚାଲି ପିଲାଟା ନଷ୍ଟ, ତାର କ୍ୟାରିୟରଟା ନଷ୍ଟ ହେଇଗଲା। ତେଣୁ ଏଇ ଯେଉଁ ପର୍ଟିକୁଲାର ସମୟରେ ବର୍ତ୍ତମାନ ସମୟ ଆସିଛି, ନିଶ୍ଚିତ ରାଜ୍ୟ ସରକାରଙ୍କ ଗୁରୁତ୍ୱ ସହ ଚିନ୍ତା କରିବା କଥା। ଯଦି ଡକ୍ଟର ରଥଙ୍କୁ ମଧ୍ୟ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସେ ବି ଚେଷ୍ଟା କରନ୍ତୁ କରିକି ଯେତେ ଜଲ୍ଦି ହେବ ପରୀକ୍ଷାଟା ଷ୍ଟାର୍ଟ କଲେ, ଯେଉଁ ମେଧାବୀ ଛାତ୍ରମାନେ ବର୍ତ୍ତମାନ ବସିଛନ୍ତି ବା ମେଧାବୀ ଛାତ୍ର ତାଙ୍କ ନିଜ ଜୀବନକୁ ବାଜି ଲଗେଇକି ଆସିକି ବିଭିନ୍ନ ପ୍ରକାର ଉପରେ ଚେଷ୍ଟା କରୁଛନ୍ତି ତାଙ୍କୁ ନିଜକୁ ଯୋଗ୍ୟ ପ୍ରମାଣିତ କରିବା ପାଇଁ, ତାଙ୍କୁ ସୁଯୋଗ ଦିଆଯାଉ ଏବଂ ସେଇଭଳିଆ ଭଲ ପିଲା ଯଦି ଆସିଲେ ହୁଏତ କିଛି ଉନ୍ନତି ହେବ।
ଓକେ ବିକ୍ରମ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଫ୍ରଷ୍ଟ୍ରେସନ୍ ଆସେ, ଏକରେ ତ ପ୍ରଶ୍ନପତ୍ର ଲିକ୍ ହେଇଯାଉଛି, ଦୁଇରେ ସମୟ ଗଡ଼ି ଯାଉଛି, ତା ଭିତରେ ପୁଣି ଫାଇନାନ୍ସିଆଲ ପ୍ରେସର ବି ବଢ଼ୁଥିବ, ଘରୁ ବି ଚାପ ପଡ଼ୁଥିବ, ଫ୍ରଷ୍ଟ୍ରେସନ୍ ଡିପ୍ରେସନ୍ ଆସେ ପିଲାଙ୍କର?
ଡିପ୍ରେସନ୍ ଏମିତି ନୁହଁ, ମାନେ ବିଶ୍ୱାସ କରନ୍ତୁନି, ଆମେ ଗାଁକୁ ବି ଯାଇପାରୁନୁ। ସାଙ୍ଗସାଥି ଶୁଭେଚ୍ଛୁ ଯିଏ ଯୋଉଠି ଦେଖିଲା ପଚାରୁଛି କ'ଣ କରୁଛୁ, ଏ କ'ଣ କରିବାର ଆନ୍ସର ଏପର୍ଯ୍ୟନ୍ତ ଆମେ ଦେଇପାରୁନୁ। ନା ସରକାରଙ୍କୁ ଦୋଷ ଦେଉଛୁ, ନା ନିଜକୁ ଦୋଷ ଦେଉଛୁ, ନା ଓପିଆରବିକୁ ଦୋଷ ଦେଉଛୁ। ତେଣୁ ଆମେ ଗୋଟେ ଅନୁରୋଧ କରିବୁ ସରକାରଙ୍କୁ ଯେ ଏ ବିଷୟଟାକୁ ମାନେ ଏତେ ହାଲକା ନିଅନ୍ତୁନି, ଟିକେ ଗମ୍ଭୀରତାର ସହିତ ନିଅନ୍ତୁ।
କରେକ୍ଟ, ହାଲକାରେ ନିଅନ୍ତୁନି, ଗମ୍ଭୀରତାର ସହିତ ନିଅନ୍ତୁ। ବିକ୍ରମ, ଟିକେ ଜାଣିବା ପାଇଁ ଚାହିଁବି, ମୁଁ ଯେଉଁ ପୂର୍ବରୁ ବି ପ୍ରଶ୍ନ ଥିଲା, କେତେ ଡିଫିକଲ୍ଟ, ବିଭିନ୍ନ ସ୍ଥାନରୁ ଆସିଥିବେ, ଉପାନ୍ତ ଅଞ୍ଚଳରୁ ଆସିଥିବେ, ଗୋଟେ ବଡ଼ ସ୍ୱପ୍ନ ନେଇକି ଖାକି ବର୍ଦ୍ଦି ପିନ୍ଧିବୁ, ଯେଉଁଟା ବିଶ୍ୱାସ ଆଉ ଆସ୍ଥାର ପ୍ରତୀକ, କେତେ କଷ୍ଟ ଥାଏ ପ୍ରିପାରେସନ୍ ରାଜଧାନୀରେ ରହିକି ବା ବଡ଼ ସହର ରହିକି ପ୍ରିପେୟାର କରିବା?
ମାନେ ଆପଣ କମ୍ପିଟେଟିଭ ପିଲାର ଦୁଃଖ ମାନେ ଦୁନିଆର ବୋଧେ ଶତ୍ରୁକୁ କହିବେନି ଯେ ତୁ କମ୍ପିଟେଟିଭ ଯା। ବହୁତ ସଂଘର୍ଷ କରିବାକୁ ପଡ଼େ ସକ୍ସେସ୍ ହେବା ପାଇଁ। ଏଇ ସଂଘର୍ଷ ଭିତରେ କେତେବେଳେ କୋଶ୍ଚିନ୍ ପେପର ଲିକ୍ ହେଇଥିବ, କେତେବେଳେ ଦଲାଲ ମାନେ କରପସନ୍ କରିକି ପଇସା ଦେଇକି ପୋଷ୍ଟ ବିକ୍ରି କରିଦେଇଥିବ, କେତେବେଳେ ଗୋଟେ ଗୋଟେ ମାର୍କରୁ ଲାଷ୍ଟକୁ କଟି ଯାଇଥିବ, ପୁଣି ଅପେକ୍ଷା କରିବୁ ନେକ୍ସଟ ଏକ୍ଜାମକୁ। ଏଇସବୁ ସଂଘର୍ଷ ଆଉ ଅପେକ୍ଷା ଇଏ ବହୁତ କଷ୍ଟଦାୟକ। ବେଳେବେଳେ ଫାଇନାନ୍ସିଆଲ ପ୍ରେସର ବି ପଡ଼ିବ, ଘରୁ ପ୍ରେସର ପକାଉଥିବେ, 4 ବର୍ଷ ପ୍ରିପାରେସନ୍ କଲୁଣି, 5 ବର୍ଷ ପ୍ରିପାରେସନ୍ କଲୁଣି, କ୍ରାକ୍ କାହିଁକି କରିପାରୁନୁ? କିନ୍ତୁ ସେଇଟା ଆମର କେହି ବୁଝିବେନି ଯେ ଆମେ କ'ଣ କେଉଁ ସିଚୁଏସନ୍ ଦେଇକି ଯାଉଛୁ, ଆମ ପଛରେ କ'ଣ ହେଉଛି, ଆମେ ଆଗକୁ କ'ଣ ଚାହୁଁଛୁ, ସେଇଟା ଆମର କେହି ବୁଝିବେନି। ତେଣୁ ଦେଖନ୍ତୁ, 2018 ମସିହାରେ ଯେତେବେଳେ ପୋଲିସ ଏସ୍ଆଇ ଏକ୍ଜାମ୍ ହେଲା 22ରେ, ଏଇଭଳି ଭାବରେ ନର୍ମାଲାଇଜେସନ୍ ପ୍ରୋସେସ୍ କରିକି ସେତେବେଳେ ଓପିଆରବିର ଚେୟାରମ୍ୟାନ୍ ଥିଲେ ସୁଧାଂଶୁ ଷଡ଼ଙ୍ଗୀ ସାର୍, ତାଙ୍କୁ ଆମେ ବାରମ୍ବାର ରିକ୍ୱେଷ୍ଟ କଲୁ, ସାର୍ ଏଠି ଦୁର୍ନୀତି ହେଉଛି। ସାର୍ କହିଲେ ଏଇଟା ଅଥେଣ୍ଟିକେଟିଭ ନୁହଁ।
ଗଞ୍ଜାମରେ ଗୋଟେ ପଞ୍ଚାୟତରୁ 25 ଜଣ ପାଇଥିଲେ।
ଆଜ୍ଞା।
ହଁ,
ଆଉ 2019 ପୋଲିସ ଏସ୍ଆଇ ଯେଉଁଟାକି ଆମର 2022 ନଭେମ୍ବର ମାସରେ ହେଇଥିଲା, ସେଇଟା ଆପଣ ଦେଖିବେ ମାନେ ଇମ୍ପସିବୁଲ। ବିଶ୍ୱର 8 ନମ୍ବର ଆଶ୍ଚର୍ଯ୍ୟ ହେଉଛି 95% କଟଅଫ୍ ST cutoff ଯାଉଛି।
95%।
95%। ଗୋଟିଏ ମାତ୍ର ଏସ୍ଆଇ ଏକ୍ଜାମ୍ ସିପିଏସ୍ସି ମାନେ 19, ଯେଉଁଠି 95% କଟଅଫ୍ ଯାଉଛି। ସେଇଟା ଏଇ ମେଥଡ଼, ବର୍ତ୍ତମାନ ଯେଉଁ ମେଥଡ଼ ଚାଲିଛି, ଆନ୍ଧ୍ର ମଡେଲ, ଦୀଘା ମଡେଲ, ବାଲେଶ୍ୱର ମଡେଲ, ସେ ସେମ୍ ମଡେଲ ଆପ୍ଲାଏ ହେଇଥିଲା ସେଇଠି।
ମାନେ ପିଲାଙ୍କୁ ନେଇକି
ସେମିତି କୋଶ୍ଚିନ୍ ପ୍ୟାଟର୍ନ ଆମର ଯେଉଁମାନେ ସାଙ୍ଗ ପାଇଛନ୍ତି, ଏବେ ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀରୁ ତାଙ୍କର ଟ୍ରେନିଂ ସରିକି ସେମାନେ ସବୁ ସବ୍ ଇନ୍ସପେକ୍ଟର ନିଯୁକ୍ତି ପାଇଲେଣି। ପରବର୍ତ୍ତୀ ସମୟରେ ଆମେ ଜାଣିଛୁ, ଯେଉଁ ପିଲା କନେଷ୍ଟବଳ ଏକ୍ଜାମରେ 30% ମାର୍କ ରଖିପାରୁନଥିଲା, ଏସ୍ଆଇ ଭଳିଆ ଭାଷ୍ଟ ଏକ୍ଜାମରେ 95% କଲା କେମିତି? ଇଏ ବି ଗୋଟେ ଆଶ୍ଚର୍ଯ୍ୟ। ଆମେ ସେଇ ସମୟରେ ସୁଧାଂଶୁ ଷଡ଼ଙ୍ଗୀ ଥିଲେ ଓପିଆରବିର ଚେୟାରମ୍ୟାନ୍, ତାଙ୍କୁ ବାରମ୍ବାର ଭେଟିଛୁ, ଭେଟିକି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରେଇଛୁ। ସାର୍ ଏହାକୁ ହାସ୍ୟାସ୍ପଦ କହି ଉଡ଼େଇ ଦେଇଥିଲେ, ଯେଉଁଟାକି ଆମକୁ ବହୁତ ବାଧିଥିଲା। ସେଇ ସମୟରୁ କହିଲି, ପୂର୍ବ ସରକାର ସମୟ ତ ଏଇଟା ଗୋଟେ ନୀତି ହେଇଯାଇଥିଲା, forest guard exam, forester, livestock inspector ସେଠି ଖୁଲୁମ ଖୋଲା ବିକିଲେ। ଏଇ ଶଙ୍କର ପୃଷ୍ଟିର ଲିଙ୍ଗରାଜ ଇନଫୋସେଲରେ ପ୍ରତି ସିଫ୍ଟରେ କମ୍ପ୍ୟୁଟର ହ୍ୟାକ୍ ହେଇଛି।
କୋଉଠି?
ଶଙ୍କର ପୃଷ୍ଟି ଯୋଉ ଆରେଷ୍ଟ ହେଲା, ତାର ଇନଫୋସେଲ ଆଉ ଲିଙ୍ଗରାଜ ଯୋଉ ତାର ଦିଟା ଥିଲା ଅନଲାଇନ ସେଣ୍ଟର ଏକ୍ଜାମ ପାଇଁ, ସବୁ ସିଫ୍ଟରେ କାମ ହେଇଛି।
ହଁ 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 ହଁ। ଏ କୋଉ କୋଉ ପରୀକ୍ଷା ହେଇଥିଲା ସେଠି?
ସବୁ ଫରେଷ୍ଟର, ଲାଇଫ ଷ୍ଟକ୍ ଇନ୍ସପେକ୍ଟର, ଆର୍ଆଇର ପ୍ରିଲିମ୍ସ ଯୋଉଟା ଥିଲା, ସବୁ ସିଫ୍ଟରେ କାମ ହେଇଛି।
ହଁ, ଆରେ ୟେସ୍। ହୁଁ
8 ଲକ୍ଷ 9 ଲକ୍ଷରେ ବିକ୍ରି ହେଇଛି ଫରେଷ୍ଟର, ଫରେଷ୍ଟ ଗାର୍ଡ।
ଓକେ।
ସେଟାକୁ କ'ଣ ସିବିଆଇ ତଦନ୍ତ କରିପାରିବ?
ହୁଁ
2019 ପୋଲିସ ଏସ୍ଆଇ ଯୋଉ ଦୁର୍ନୀତି ହେଇଛି, ସିବିଆଇ କ'ଣ ସେଇଠି ପହଞ୍ଚି ପାରିବ?
ହୁଁ ହୁଁ।
ଯଦି ସରକାର ଆଜି ଯୋଉ ଆନ୍ତରିକତା ଦେଖେଇଛନ୍ତି ଓଡ଼ିଶାର ଯୁବକମାନଙ୍କ ପାଇଁ, ଆମେ ସରକାରଙ୍କୁ କହୁଛୁ ଯେ ଆଉ ଟିକେ କ୍ରିୟାଶୀଳ ହଉ ସିବିଆଇ, ଆଉ ଟିକେ ଡିପ୍କୁ ଯାଉ, ପୁରା, ହଁ, ପୁରା ଯାଉ।
ମାନେ ପୁରା ପ୍ରଶ୍ନପତ୍ର ଲିକ୍ର ଜଡ଼କୁ ଯାଆନ୍ତୁ, ସବୁ ପ୍ରଶ୍ନପତ୍ର ଲିକ୍ ଦିଆଯାଉ।
ଦେଖନ୍ତୁ, ଆପଣ ଯଦି ଗ୍ରାଉଣ୍ଡକୁ ଯିବେ, ଏଇ କରପସନର ରୁଟ୍ଟା ଆପଣ 2000
ମାନେ ସିବିଆଇ ସହିତ ଇଏ ସବୁ ଲାଗିଛି, ମାନେ ଏସ୍ଆଇ ସହିତ ଇଏ ଫରେଷ୍ଟ ଗାର୍ଡ କୁହନ୍ତୁ, ଯେତେ ବି ଏକ୍ଜାମ ଅଛି, ଲିଙ୍କ କୋଉଠି ନା କୋଉଠି ଲିଙ୍କ ଅଛି।
ଆଜ୍ଞା, ଆପଣ କହିଲି ଶଙ୍କର ପୃଷ୍ଟି, ଇଏ ଗୋଟେ ଛୋଟିଆ ମାନେ ଆସାମୀ ନୁହଁ।
ହୁଁ ୟେସ୍। ହୁଁ
ଆପଣ ଦେଖିବେ, ଗୋଟେ ଜେଲ୍ ୱାର୍ଡର ପରୀକ୍ଷା ହେଇଥିଲା 2022 ମସିହାରେ। ବ୍ରହ୍ମପୁର ଶଙ୍କର ପୃଷ୍ଟିର ଏରିଆର ତା ଘରଠୁ 20 କିଲୋମିଟର ପରିଧି ଭିତରେ ମାରିବେ, ଯାହାକୁ ମାରିବେ ସିଏ ରଖିଛି ସିଲେକ୍ଟ। 96 କଟଅଫ୍ ଗଲା 100ରୁ। କେବଳ ଗୋଟେ ଯୋଉଟା କି ପସିବୁଲ ନୁହଁ। ଆପଣ ବି ମାନେ ଯିଏ ବି କମ୍ପିଟେଟିଭ ଆସ୍ପିରାଣ୍ଟ ବି ଗର୍ବର ସହିତ କହିବ ଯେ 96% 100ରୁ ନୁହଁ, କେବଳ ଯାଉଛି ବ୍ରହ୍ମପୁର ସର୍କଲ କଟଅଫ୍। ଚୌଦ୍ୱାର ସର୍କଲ ହଉ, ସେ ଆମର କୋରାପୁଟ ସର୍କଲ ହଉ, ସବୁ ନର୍ମାଲ କଟଅଫ୍ ଯାଉଛି 50-60%, କିନ୍ତୁ କେବଳ ବ୍ରହ୍ମପୁର ଶଙ୍କର ପୃଷ୍ଟି ଏରିଆର କଟଅଫ୍ ଯାଉଛି 96%।
ମାନେ ଭାବନ୍ତୁ, ମାନେ ଶଙ୍କର ପୃଷ୍ଟି କେମିତି ସେଟିଂ କରୁଥିଲା ଏବଂ ଗୋଟେ ପଞ୍ଚାୟତରୁ ଗଞ୍ଜାମର 25 ଜଣ ଏସ୍ଆଇ ପାଇଥିଲେ, ଯୋଉଟା ଅଭିଯୋଗ ହେଇଥିଲା। ଡକ୍ଟର ରଥ, ଏଇ ଯେଉଁ କଥା ବିକ୍ରମ ଉଠାଉଛନ୍ତି, ଏ ବଡ଼ ସାଂଘାତିକ କଥା ଯେ ଗୋଟେ ପ୍ରଶ୍ନପତ୍ର କେବଳ ଏସ୍ଆଇ ନୁହଁ, ଇଏ ଲିଙ୍କ ହେଇଛି ସବୁ ପ୍ରଶ୍ନପତ୍ର, ପୁରା କେଳେଙ୍କାରୀର ପର୍ଦ୍ଦାଫାଶ ହେବ ଯଦି ସିବିଆଇ ସେତିକି ସିରିୟସଲି ତଦନ୍ତ କରିବ, ଚାପମୁକ୍ତ ହେଇକି ତଦନ୍ତ କରିବ।
ଦେଖନ୍ତୁ, ସେ ତ ଗୋଟେ କଥା। ଦ୍ୱିତୀୟ କଥା, ସମାଜରେ ସବୁ ସ୍ତରରେ ଅଧପତନ ହେଇଛି। ଯୋଉ ପ୍ରକାର ଭାବରେ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଅନ୍ଧାରରେ ରଖାଯାଉଛି ଏବଂ ତାଙ୍କ ଜୀବନକୁ ଏସବୁ ବର୍ବାଦ କରାଯାଉଛି, ଏଗୁଡ଼ାକ ଭଗବାନ ବି କ୍ଷମା କରିବେନି। ଆଇନ ତ ତା ବାଟରେ ଯାଉଛି, କିନ୍ତୁ ଆଇନ ଆହୁରି ଶକ୍ତ ହେବା ଦରକାର। ଆଇନ ଶକ୍ତ ହେବା ଦରକାର। ଯେଉଁମାନେ ଆଇନକୁ ଧରିକିରି ବସିଛନ୍ତି, ତାଙ୍କ ଉପରେ ମଧ୍ୟ ଶକ୍ତ ଆକ୍ସନ ହେବା କଥା। କାହିଁକି ଆକ୍ସନ ହେଉନି? ଯୋଉ ପର୍ଯ୍ୟନ୍ତ ଏସବୁ ନ ହେବ ଆଜ୍ଞା, ଏ ସମାଜ କେବେ ବି ସୁଧରିବନି। ଯୋଉ ସ୍ତରକୁ ଆମେ ଗଲୁଣି, ଏଟାକୁ ଯଦି ଭାଙ୍ଗିବାକୁ ପଡ଼ିବ, ଶକ୍ତ ଦଣ୍ଠା ମାର୍କା ଆଇନ ଦରକାର ଆଜ୍ଞା। ନହେଲେ ଏମାନେ ସୁଧରିବେନି। ଆଉ ଆମର ଭାଇ ଭଉଣୀମାନେ ଏମିତି ହଇରାଣ ହେଉଥିବେ, କାନ୍ଦୁଥିବେ, ଆଉ ଏଇ କେଳେଙ୍କାରୀ ସବୁ ଚାଲିଥିବ। ମୁଁ ତ ସରକାରଙ୍କ ପାଖରେ ମୁଁ ବି ଦାବି ରଖୁଛି, ଶୀଘ୍ର ଇନଭେଷ୍ଟିଗେସନ କରନ୍ତୁ, ବଡ଼ ବଡ଼ିଆକୁ ଧରନ୍ତୁ, ଛୋଟ ମାଛକୁ ନେଇ ବଡ଼ ବଡ଼ିଆକୁ ଧରନ୍ତୁ ଏବଂ ପିଲାମାନଙ୍କୁ ଚାକିରି ତାଙ୍କର ନୋଟିସ୍ ଫୋଟିସ୍ କରି ତାଙ୍କର ଇଣ୍ଟରଭ୍ୟୁ ସ୍ୱଚ୍ଛ ହିସାବରେ ଆପଣ କରାନ୍ତୁ, ତାଙ୍କ ଚାକିରି ସେମାନେ ପାଆନ୍ତୁ। ଯେଉଁମାନେ ଦୋଷୀ, ଯେଉଁମାନେ କେଳେଙ୍କାରୀ, କେବଳ ଫରେଷ୍ଟ ଚାକିରି ନୁହେଁ କି ଏସ୍ଆଇ ନୁହେଁ, ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଶକ୍ତ ଆକ୍ସନ ନେବା ନିହାତି ଜରୁରୀ ଆଗାମୀ ଦିନରେ ଆଗକୁ ଯଦି ବଞ୍ଚେଇବାକୁ ହେବ।
କଡ଼ା ଆକ୍ସନ, କଡ଼ା ଆଇନ ଦରକାର। ଶ୍ରୀଯୁକ୍ତ ଚାନ୍ଦ, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି। ରିସେଣ୍ଟଲି ହାଇକୋର୍ଟର ଏସବୁ ପରୀକ୍ଷାରେ ବି ଏମିତି ସେଟିଂ ହେଇଯାଇଥିଲା, ପ୍ରଶ୍ନପତ୍ର ଲିକ୍ ହେଇଥିଲା ଏବଂ ଏଇ ମୁନା ମହାନ୍ତି, ଶଙ୍କର ପୃଷ୍ଟି ନାଁ ଆସିଥିଲା। ମାନେ କାହାକୁ ବି କୋଉଠି ବି ଛାଡ଼ି ନାହାନ୍ତି, ସବୁ ଜାଗାରେ ଏମାନେ ପୁରା କେଳେଙ୍କାରୀ କରିଛନ୍ତି।
ଦେଖନ୍ତୁ, ପ୍ରଥମ କଥା ହେଉଛି ସେମାନେ ଯେଉଁ କରୁଛନ୍ତି, ଜଣେ ଦୁଇ ଜଣ ତ ସେମାନେ ନିଜେ ହିଁ କରୁନାହାନ୍ତି, କାହାକୁ ଧରୁଛନ୍ତି? ଗୋଟେ ପରୀକ୍ଷା ହେଉଛି, ଗୋଟେ ଟିମ୍ ଗୋଟେ ରହୁଛନ୍ତି, ଯେକୌଣସି ଗୋଟେ ପରୀକ୍ଷା ହୁଏ, ସିଲେକ୍ସନ୍ ଗୋଟେ ବଡି ରହୁଛି, ସିଲେକ୍ସନ୍ କମିଟି ରହୁଛି। ସିଲେକ୍ସନ୍ କମିଟି ରହୁଛନ୍ତି କେଉଁମାନେ? ଉଚ୍ଚପଦସ୍ଥ ଅଫିସର। ସେମାନେ ଯେତେବେଳେ ଚାହୁଁଛନ୍ତି ଯେ ଗୋଟେ ଲୋକକୁ ଦିଆଯାଉ ବା ଗୋଟେ ଥ୍ରୁରେ ରହୁଛି, ଯେମିତି ବର୍ତ୍ତମାନ କହିଲେ ଗୋଟେ ଜାଗାରୁ 25ଟା ପିଲା ପାଇଲେ, ସେମାନେ କ'ଣ ଜାଣିପାରୁନାହାନ୍ତି? ସମସ୍ତେ ଜାଣୁଛନ୍ତି ଆଜ୍ଞା। ଜାଣିବା ପୂର୍ବରୁ ସେମାନେ ତାଙ୍କ ପାଖରେ ମୋଟା ଅଙ୍କର ଅର୍ଥ ପହଞ୍ଚି ଯାଉଛି, ସେମାନେ ତାଙ୍କ ଆଖିଟା ବନ୍ଦ କରିଦେଉଛନ୍ତି ଏବଂ ସେମାନେ ଚେଷ୍ଟା କରୁଛନ୍ତି ଯେ ଏମିତିଆ କରି ଯାହା ଚାଲିଛି ଚାଲୁ, ଆମେ ଆମର କଥା ଆମ ପାଖକୁ ପଇସା ଆସୁ। ତେଣୁ ଏଇ ଯେଉଁ ପର୍ଟିକୁଲାର ଇସ୍ୟୁଟାକୁ କେମିତି ବନ୍ଦ କରାଯାଉଛି, ଯାହା ଡକ୍ଟର ରଥ କହୁଥିଲେ ଯେ ଆଇନ ତ ଠିକ୍ ଅଛି, ଆଇନ ବାଟରେ ଆଇନ ଯିବ, ଆଇନ ନିଶ୍ଚିତ ଭାବରେ ଆଇନ ବି ଶକ୍ତ କରାଦିଆଗଲେ ମଧ୍ୟ ତାକୁ ଆଇନକୁ ଯେଉଁମାନେ ପାଳନ କରୁଛନ୍ତି ବା ଆଇନକୁ ଯେଉଁମାନେ ଇମ୍ପ୍ଲିମେଣ୍ଟ କରିବା ପାଇଁ ରହିଛନ୍ତି, ଅଥରିଟି ଯେଉଁମାନେ ରହିଛନ୍ତି। ସପୋଜ ବର୍ତ୍ତମାନ ଆମର ପର୍ଟିକୁଲାର ଇସ୍ୟୁରେ, ଏଇ ଯେଉଁ ପର୍ଟିକୁଲାର ଇସ୍ୟୁରେ ବର୍ତ୍ତମାନ କ୍ରାଇମ୍ ବ୍ରାଞ୍ଚ ଥିଲା, କ୍ରାଇମ୍ ବ୍ରାଞ୍ଚକୁ ଆମେ କହିଲୁ ଯେ ନାଇଁ କରିପାରୁନାହିଁ, ଯଦିଓ ମୁଁ ଅଯୋଗ୍ୟ କହିନି, କିନ୍ତୁ ତଥାପି ଆମେ କୁହାଗଲା ଯେ ଠିକ୍ ଅଛି, ପ୍ରପରଲି ଇନଭେଷ୍ଟିଗେସନ କରିପାରୁନି। ତେଣୁ ବର୍ତ୍ତମାନ ସିବିଆଇ ଅଣାଗଲା। ବର୍ତ୍ତମାନ ସିବିଆଇ ବି କ'ଣ କରୁଛି ଯେ ସେମ୍ ଥିଙ୍ଗ, କେବଳ ଖାଲି ଗୋଟେ ମାନେ ଷ୍ଟେଟ୍ ଲେବୁଲ୍ ଜାଗାରେ ଗୋଟେ ସେଣ୍ଟ୍ରାଲ ଲେବୁଲ୍ ଗୋଟେ ଏଜେନ୍ସି ଆମେ ଚେଷ୍ଟା କରୁଥିବା। ବର୍ତ୍ତମାନ 2 ମାସ ହେଲାଣି ସେ ପଚାରି ବି ପାରୁନାହାନ୍ତି ଗୋଟେ ଲୋକକୁ, ଗୋଟେ ଉପରିସ୍ଥ ଅଫିସର ଯେ କାହିଁକି ତମେ ଦେଲ ଏଇଟା, ଏଟଲିଷ୍ଟ ସେତିକି ତ ପଚାରି ପାରିଥାନ୍ତେ। ଯଦି ସେତିକି ପଚାରି ପାରିବେନି, ତାହେଲେ ସେମାନେ କ'ଣ କରିବ? ତେଣୁ ବର୍ତ୍ତମାନ ଆଇନ ଆସିଲେ ମଧ୍ୟ କ'ଣ କରିବ? କାହିଁକିନା ଆଇନ ଆଗରେ କୁ ଆକ୍ୟୁଜ୍କୁ ନେବା ପାଇଁ ପଡ଼ିବ। ଆକ୍ୟୁଜ୍କୁ ନେବା ପାଇଁ ହେଲେ କୌଣସି ଜନସାଧାରଣ ନେଇପାରିବେନି ବା କୌଣସି ଆପଣଙ୍କର ବ୍ୟକ୍ତିବିଶେଷ ନେଇପାରିବେନି, କେବଳ ନେବ ଗୋଟେ ଇନଭେଷ୍ଟିଗେସନ ଏଜେନ୍ସି। ଯଦି ଇନଭେଷ୍ଟିଗେସନ ଏଜେନ୍ସି ଯଦି ଆକ୍ୟୁଜ୍କୁ ନେଇକି ପହଞ୍ଚି ପାରିବନି କୋର୍ଟ ଜାଗାରେ ଏବଂ ଯଦି ବି ନେବ, ପ୍ରପରଲି ଇନଭେଷ୍ଟିଗେସନ ନ କରିକି ନେବ, ତାହେଲେ କିଛି ଫଳ ହେବ ନାହିଁ।
ନିହାତି ପ୍ରପର ଇନଭେଷ୍ଟିଗେସନ ନ କଲେ କିଛି ଫଳ ମିଳିବନି ଏବଂ ପିଲାଙ୍କ ଭବିଷ୍ୟତ ସହିତ ଏମିତି ସାଂଘାତିକ ଖେଳ ଚାଲିଥିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ବିକ୍ରମ କେଶରୀ ରାଉତରାୟ, ଆମ ସହିତ ଥିଲେ ଶ୍ରୀ ମାନସ ଚାନ୍ଦ ଏବଂ ଶ୍ରୀଯୁକ୍ତ ପ୍ରମୋଦ ରଥ। ୟାର ତଦନ୍ତ ଶୀଘ୍ର ସରୁ, ବଡ଼ ବଡ଼ ମାଛ, ବଡ଼ ମାଛ, ଯେଉଁଟା ଡକ୍ଟର ରଥ କହିଲେ, ବଡ଼ ମାଛ ଧରା ପଡ଼ନ୍ତୁ ଏବଂ ତଦନ୍ତ ଠିକ୍ ବାଟରେ ଯାଉ ବିନା ଚାପରେ। ତା ସହିତ ପରୀକ୍ଷା ଶୀଘ୍ର ଡିକ୍ଲେୟାର ହେଉ, କାରଣ ପିଲାମାନେ ଅପେକ୍ଷା କରିଛନ୍ତି ବର୍ଷ ବର୍ଷ ହେଲା। ତୁରନ୍ତ ଏସ୍ଆଇ ପରୀକ୍ଷା ଡିକ୍ଲେୟାର ହେଉ। ସମୟ ଶେଷ ହେଇଛି। ରୋକଠୋକକୁ ଏଇଠି ସାରିବା ପୂର୍ବରୁ ଆଜିର ମରମ କଥା ଉପରେ ଟିକେ ନଜର ପକାଇଦେବା। ଆଜିର ମରମ କଥାରେ ଅଛି, କେବେ କେବେ ଦୂରରୁ ଦେବତା ଲାଗୁଥିବା ମଣିଷକୁ ପାଖରୁ ଦେଖିଲେ ଆଜ୍ଞା ତାର ଦାନବ ଚେହେରା ଜଳ ଜଳ ହେଇକି ଦେଖାଯାଏ। ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।